ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି। ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛେ। ସୁଭଦ୍ରା ଯୋଜନା ଯେଉଁ ସର୍ଭିସ୍ ପାଇଁ ସମସ୍ତେ ଏବେ ବ୍ୟାକୁଳ ଅଛନ୍ତି, ସେଇ ସାଇଟ୍ଟି ଫିଟୁନି କାହିଁକି? ସରକାର ସବୁ ଲୋକ ବର୍ତ୍ତମାନ ପାଇଁ ଆସିକିରି CSC centre, ମୋର ବି ଗୋଟିଏ CSC centre ଅଛି। ବର୍ତ୍ତମାନ CSC ସେଣ୍ଟରକୁ ଆସିକି ଲୋକମାନେ କିପରି ଭିଡ଼ କରୁଛନ୍ତି, ତାପରେ କେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଏଇ ବିଷୟରେ ଆମେ ବର୍ତ୍ତମାନ ପାଇଁ ଆଲୋଚନା କରିବା। ସରକାର ଆକ୍ଚୁଆଲି କେତେ ଟଙ୍କା CSC ସେଣ୍ଟରକୁ ଦେଉଛନ୍ତି, CSC centre କେତେ ଟଙ୍କା ପାଉଛି, ସବୁ ବିଷୟରେ ଏଇ ଭିଡ଼ିଓରେ ଆଲୋଚନା କରିବା ଏବଂ ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଦୟାକରି ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଜନସାଧାରଣ ଏବଂ ସମସ୍ତ CSC centre ସଞ୍ଚାଳକ ସମସ୍ତଙ୍କୁ ମୁଁ ଏ ଭିଡ଼ିଓଟି ଦେଖିବା ପାଇଁ ଗୋଟିଏ ଥର ରିକ୍ୱେଷ୍ଟ କରୁଛି। ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ସର୍ବପ୍ରଥମେ CSC centre ଏବଂ ମୋ ସେବା କେନ୍ଦ୍ରଟି କ'ଣ ସରକାରଙ୍କର? ଆପଣଙ୍କ ମନରେ ପ୍ରଶ୍ନ ଆସିଥିବ, ଏଇଟା ସରକାରଙ୍କର। ମୁଁ ଆପଣଙ୍କୁ କ୍ଲାରିଟି ଦେବା ପାଇଁ ଚାହୁଁଛି। CSC centre ହେଉଛି ଗୋଟିଏ ଏଜେନ୍ସି, ଯେଉଁଟାକି ଗୋଟିଏ ପ୍ରାଇଭେଟ୍ ସଂସ୍ଥା, ଯାହାଦ୍ୱାରା କି ଆମ ଭଳି ଛୋଟ ଛୋଟ ଗରିବ ଭିଏଲି ମାନେ ନିଜର ନିଜେ ଇନଭେଷ୍ଟମେଣ୍ଟ କରି, ସରକାରଙ୍କ ତରଫରୁ ଗୋଟିଏ ଟଙ୍କା ଆମକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଦିଆଯାଇ ନାହିଁ। ଆମର ଘର ଭଡ଼ା, ଆମର ଇଲେକ୍ଟ୍ରିକ୍ ବିଲ୍, ଆମର ଇଣ୍ଟରନେଟ୍ କନେକ୍ସନ୍, ଆମକୁ କେବଳ ଗୋଟିଏ ID ମିଳିଛି। ସେଇ ID ସାହାଯ୍ୟରେ ଆମେ ସରକାରଙ୍କର କିଛିଟା ସର୍ଭିସ୍ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛୁ, that's ଇଟ୍। ଏବଂ ମୋ ସେବା କେନ୍ଦ୍ର ବି ସିମିଲାରଲି ସେମ୍ ଜିନିଷ। ଏବଂ ସରକାର ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ଆକ୍ଚୁଆଲି କେତେ ଟଙ୍କା ଦେଉଛନ୍ତି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି। ମୁଁ ଗୋଟିଏ ଜିନିଷ ଏ ଭିଡ଼ିଓରେ କ୍ଲିୟର କରିଦେବା ପାଇଁ ଚାହୁଁଛି। ସରକାର ଏପର୍ଯ୍ୟନ୍ତ କୌଣସି ଲିପିବଦ୍ଧ କରିନାହାନ୍ତି ବା ଯେମିତି SOP ଜାରି କରିଦେଉଛନ୍ତି, ଏଇଆ ଏଇଆ କ୍ରାଇଟେରିଆରେ ଆପଣଙ୍କର ଯଦି ଥିବ ଆପଣ ସୁଭଦ୍ରା ଯୋଜନା ଆପ୍ଲାଇ କରିବେ, ସେମିତି କୌଣସି ଜାଗାରେ ମେନସନ୍ କରିନାହାନ୍ତି ରେମୁନେସନ୍ର। ମୁଁ ଆପଣଙ୍କୁ କହିଦେଉଛି, ଆମର ଏଜେନ୍ସି ଆମକୁ କହୁଛି ଯେ କି ତୁମକୁ ଆମେ 15 ଟଙ୍କା ଦେବୁ। ମୁଁ କ୍ଲିୟର କରିବା ପାଇଁ ଚାହୁଁଛି, 15 ଟଙ୍କା ଦେବୁ। 15 ଟଙ୍କା ଭଲସେ ଶୁଣନ୍ତୁ। 15 ଟଙ୍କା ଦେଲା ପରେ ଆମର ତା ଦେହରେ TDS କଟିବ ବା ଆମର ପ୍ଲାଟଫର୍ମ ଚାର୍ଜ କିଛିଟା ରହିଛି, ଯେଉଁଟାକି ହିଡେନ୍ ଚାର୍ଜ ବର୍ତ୍ତମାନ ସୁଦ୍ଧା ଆମେ ଆପଣଙ୍କୁ ପ୍ରକାଶ କରିପାରୁନୁ, ବୁଝିପାରୁଥିବେ। ସପୋଜ କରନ୍ତୁ ଟଙ୍କାଟା ଏଜେନ୍ସି ନେଲା ବା ଆପଣଙ୍କର TDS କଟିଲା ବା ଇନକମ୍ ଟ୍ୟାକ୍ସ କଟିଲା, ନେଟ୍ ରହିଲା 14 ଟଙ୍କା। 14 ଟଙ୍କାରେ ସରକାର ଆମକୁ ଘୋଷଣା କରିଛନ୍ତି ଯେ କି ହିତାଧିକାରୀଙ୍କୁ ଗୋଟିଏ କଲର୍ ପ୍ରିଣ୍ଟ କାଢ଼ିକି ଦେବା ପାଇଁ, ଯେଉଁଥିରେ କି ଶ୍ରୀ ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଫଟୋଟି ଅଛି। ସେଇ କପିଟିକୁ କାଢ଼ିକି ଲୋକଙ୍କୁ ଦେବା ପାଇଁ କୁହାଯାଇଛି। ସେଇ କପିଟିର ମୂଲ୍ୟ ସରକାରଙ୍କ ହିସାବରେ 3 ଟଙ୍କା ଧାର୍ଯ୍ୟ କରାଯାଇଛି। ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, 3 ଟଙ୍କା ଯେଉଁ ଧାର୍ଯ୍ୟ କରାଯାଇଛି ସେ କେଉଁ ପ୍ରିଣ୍ଟରର କ୍ୟାଟାଗୋରୀରେ କରାଯାଇଛି ମୁଁ ବି ଜାଣିନି। ଠିକ୍ ଅଛି, ଆମେ ବି ମାନି ନେଉଛୁ ଯେ କି ସରକାର ଆମକୁ 3 ଟଙ୍କା ଧାର୍ଯ୍ୟ କରିଛି। ତ 14ରୁ 3 ଗଲେ କେତେ ଟଙ୍କା ରହିଲା ନା ଆପଣଙ୍କର ନେଟ୍ ରହିଲା 11 ଟଙ୍କା। 11 ଟଙ୍କାରେ ଆଉ କ'ଣ କରିବା ପାଇଁ ଆମକୁ ପଡ଼ୁଛି ନା 11 ଟଙ୍କାରେ ଆମମାନଙ୍କୁ ଲୋକର ଯେଉଁ ଫର୍ମଟି ଅଙ୍ଗନବାଡ଼ି ଦିଦିଙ୍କଠୁ ଆଣୁଛି ବା କର୍ମୀଙ୍କଠୁ ଆଣୁଛି, ସେଇ ଫର୍ମଟିକୁ ଏଣ୍ଟ୍ରି କରିବା ପାଇଁ ପଡ଼ୁଛି ବା ସ୍କାନ୍ କରିବା ପାଇଁ ପଡ଼ୁଛି। ସେଇ ସ୍କାନିଂର ଦୁଇଟା ପେଜ୍କୁ ସ୍କାନ୍, ଆପଣ ଭାବନ୍ତୁ ଯଦି 2 2 ଟଙ୍କା 4 ଟଙ୍କା ବି ଗୋଟେ ସ୍କାନ୍ ରହିଲା, ତ ଆପଣଙ୍କର 11ରୁ 4 ଗଲେ ଆଉ ରହିଲା 7 ଟଙ୍କା ଆଜ୍ଞା। 7 ଟଙ୍କାରେ ସାଇଟ୍ଟି ଦିନରେ ଖୋଲୁନାହିଁ ଟୋଟାଲି। କାହିଁକି ସେ କଥା ମଧ୍ୟ ଆମେ ଆଲୋଚନା କରିବା। 7 ଟଙ୍କାରେ ଆମେ ଯେଉଁ ସର୍ଭିସ୍ ସେଣ୍ଟର ମାନେ ରହିଲୁ, 7 ଟଙ୍କାରେ ଆମେ ଏଣ୍ଟ୍ରି କରିବୁ ଫର୍ମ, ଆମ ପିଲା ଲଗେଇବୁ, ଇଣ୍ଟରନେଟ୍ ପଇସା ଦେବୁ, ଘର ଭଡ଼ା ପଇସା ଦେବୁ, ତାପରେ 7 ଟଙ୍କାରେ ଆମେ ଏଣ୍ଟ୍ରି କରିବୁ। ଆପଣମାନେ ଥରେ ବିଚାର କରନ୍ତୁ ଯେ କି ଏହା କ'ଣ ସଠିକ୍ ହେଇଛି। ମୁଁ ଏଇଟା ପବ୍ଲିକଙ୍କୁ ବର୍ତ୍ତମାନ ଫ୍ରଣ୍ଟଲି କହୁଛି। ଆପଣ ସମସ୍ତେ ସରକାର ଲେଖିଦେଉଛନ୍ତି ଟିଭିରେ ଯେ କି ସୁଭଦ୍ରା ଯୋଜନା ଆବେଦନ ସମ୍ପୂର୍ଣ୍ଣ ମାଗଣା। ହଁ ସାର୍, ମାଗଣା ଆମେ ମାନି ନେଉଛୁ, କିନ୍ତୁ କେତେ ଟଙ୍କା ଆପଣ କମନ୍ ସର୍ଭିସ୍ ସେଣ୍ଟରକୁ ଦେଉଛନ୍ତି ସେଇଟା କାହିଁକି ପରିଲିଖିତ କରୁନାହାନ୍ତି? ସେଇଟା ଲୋକଙ୍କୁ ତ ଜଣାନ୍ତୁ। ତାପରେ ଦ୍ୱିତୀୟ ଜିନିଷ ହେଲା, ସର୍ଭରଟି ଆପଣମାନେ ଗୋଟେ ଘରୋଇ ସଂସ୍ଥାକୁ ଦେଇଛନ୍ତି ଡେଭଲପ୍ କରିବା ପାଇଁ, ଯେଉଁ ସଂସ୍ଥାଟି ବର୍ତ୍ତମାନ ସେ ସର୍ଭରଟିକୁ ଜାମ୍ କରୁଛି। କିନ୍ତୁ ଯେହେତୁ ହେଭି ଟ୍ରାଫିକ୍ ଯାଉଛନ୍ତି, ବର୍ତ୍ତମାନ ପାଇଁ ଆପଣମାନେ ଇମ୍ପ୍ଲିମେଣ୍ଟ କରିବା ପୂର୍ବରୁ ଗୋଟିଏ ଥର ଟେଷ୍ଟିଂ କରିବାର ଥିଲା ଯେ ୱେବସାଇଟ୍ଟାରେ କେତେ ୟୁଜର ଗଲେ ସାଇଟ୍ଟା ଜାମ୍ ହେଉଛି। ଆପଣଙ୍କର ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି, ଟୋଲ୍ ଫ୍ରି ନମ୍ବରରେ ଆପଣଙ୍କର ଏଜେଣ୍ଟ ମାନେ ଉଠାଉଛନ୍ତି, ଲୋକଙ୍କୁ ଭ୍ରମିତ କରୁଛନ୍ତି ଯେ କି ହଁ ସାର୍, ଆପଣ ଆଜି 3 ଲକ୍ଷ ଫର୍ମ ପଡ଼ିଗଲା, 2 ଲକ୍ଷ ଫର୍ମ ପଡ଼ିଗଲା। 1 ତାରିଖରେ ମୋ ପାଖରେ ରେକର୍ଡ଼ିଂ ମଧ୍ୟ ଅଛି, ମୁଁ ରେକର୍ଡ଼ିଂ କରିକି ରଖିଛି ଟୋଲ୍ ଫ୍ରିର। ଲୋକଙ୍କୁ ଭ୍ରମିତ କରାଯାଇଛି। ମୁଁ ନିଜେ ଫୋନ୍ କରିଛି, ମୋତେ କହୁଛନ୍ତି 1 ତାରିଖରୁ ଲକ୍ଷେ ଫର୍ମ ପଡ଼ିଗଲାଣି। ଆପଣ ଏଇଥିରୁ ଅନୁମାନ କରନ୍ତୁ ଯେ କି CSC service centre ଉପରେ କେତେ ପ୍ରଭାବ ପଡ଼ୁଥିବ। ଲୋକ ଗ୍ୟାଦରିଂ ହେଉଛନ୍ତି, ଆମେ ରାତିରେ ସେଣ୍ଟର ଖୋଲିପାରିବୁ ନାହିଁ ବୋଲି ସରକାରଙ୍କ ତରଫରୁ ଆମକୁ BDO ଅଫିସକୁ ଡକାଯାଇ ଆମକୁ ମିଟିଂ କରାଯାଇଛି, ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ କି କୌଣସି ବ୍ୟକ୍ତିଙ୍କ ଠାରୁ ଆପଣମାନେ ଟଙ୍କାଟେ ଚାର୍ଜ କରିବେ ନାହିଁ। ଠିକ୍ ଅଛି, ଆମେ ଆପଣଙ୍କ କଥାକୁ ମାନି ନେଉଛୁ। ଆପଣମାନେ ଯେଉଁ ସମୟ ଧାର୍ଯ୍ୟ କରିଛନ୍ତି, ଆମର BDO madam କହିଛନ୍ତି ଯେ କି ସକାଳ 7ଟା 8ଟା ସୁଦ୍ଧା ଆପଣ ସେଣ୍ଟର ଖୋଲନ୍ତୁ ଏବଂ ରାତି 10ଟା ପର୍ଯ୍ୟନ୍ତ କାମ କରନ୍ତୁ। ସେ ସମୟରେ ତ ଆପଣଙ୍କ ସର୍ଭର କାମ କରୁନି, ଆମେ ଏଣ୍ଟ୍ରି କରିବୁ କେମିତି?
ଗୋଟିଏ ଥର ଆପଣମାନେ ସାଧାରଣ ଲୋକ ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ ବୁଝନ୍ତୁ। ମୁଁ ଏ ଭିଡ଼ିଓରେ କୌଣସି ମିଛ ଆପଣଙ୍କୁ କହୁନାହିଁ। ଯେଉଁ ଆପଣମାନଙ୍କର ଭିଡ଼ ହେଉଛି, ତା ଦ୍ୱାରା ଏଇ କଥା କହି କହି ମୋ ତଣ୍ଟି ପଡ଼ିଗଲାଣି। ମୁଁ ଆପଣଙ୍କୁ କହି ରଖୁଛି, ରାତିରେ ଆମେ ସେଣ୍ଟର ବନ୍ଦ କଲା ବେଳକୁ ଆଜ୍ଞା ଆମେ ସାଧାରଣ ଜୀବନଯାପନ କରୁଛୁ। ଆମ ଘରକୁ ଯାଇକି ଲୋକ ଗଦା ହେଉଛନ୍ତି, କଲିଂ ବେଲ୍ ପ୍ରେସ୍ କରୁଛନ୍ତି, ଆମକୁ ଗାଳି ଗୁଲଜ କରୁଛନ୍ତି। ଆପଣ ଏସବୁ ସଂସ୍ଥା ଯଦି ଖୋଲୁଛନ୍ତି, ଆପଣ ଅଫଲାଇନ୍ ମୋଡ଼୍ କାହିଁ ରଖିଲେନି? ପବ୍ଲିକରେ କାହିଁକି ପୋର୍ଟାଲ ଲଞ୍ଚ କଲେନି? ଜନସେବା ମୋ ସେବାରେ କାହିଁକି ସୀମିତ ରଖିଲେ? ଯଦି ଆପଣ ପବ୍ଲିକ ପୋର୍ଟାଲ ଏଇ ପୋର୍ଟାଲଟିକୁ ଲଞ୍ଚ କରିଥାନ୍ତେ, କିଏ କାହା ଘରେ ଯଦି ଶିକ୍ଷିତ ପିଲା ଥାନ୍ତା, ସିଏ ତା ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିଥାନ୍ତା। ଲ୍ୟାପଟପ୍ରେ ଏବେ ସରକାରଙ୍କ ତରଫରୁ ଲ୍ୟାପଟପ୍ ମିଳିଛି କଲେଜ ପାଠୁଆ ପିଲାମାନଙ୍କୁ। ଗୋଟିଏ ପରିବାରରେ ମଧ୍ୟ ସ୍କଲାର ଷ୍ଟୁଡେଣ୍ଟ ଅଛନ୍ତି, ସିଏ ମଧ୍ୟ ଚାହିଁଥିଲେ ନିଜେ ନିଜେ ଆପ୍ଲାଏ କରିପାରିଥାନ୍ତେ। ତ ଏଇସବୁ ଜିନିଷକୁ ଆପଣମାନେ ଥରେ ବୁଝନ୍ତୁ। ସରକାର ଆମକୁ ଏତିକି ଟଙ୍କା ଦେଉଛି, ଆମେ ବର୍ତ୍ତମାନ ପାଇଁ ରାତିରେ ଦୋକାନ ଖୋଲି ପାରୁନୁ। ଲୋକ ଆମକୁ ଆସି କହୁଛନ୍ତି, ଆମେ ଚାର୍ଜ ଦେଉଛୁ, ଆପଣ କରନ୍ତୁ। ଆମେ 10 ଥର ଦୌଡ଼ି ପାରିବୁନି, ଆମେ 15 କିଲୋମିଟର ଦୂରରୁ ଆଉଛୁ। ଆପଣ ମଧ୍ୟ ଏଇଟା କ୍ଲିଅର କଲେନି ଯେ କି ନିଜ ପଞ୍ଚାୟତରେ ନିଜ ଲୋକ ଆପ୍ଲାଏ କରିବ କେମିତି। ଗୋଟିଏ ଥର ଏହା ଉପରେ ମଧ୍ୟ ଆପଣମାନେ ଆଲୋଚନା କରିବାର ଥିଲା। ଯେହେତୁ ଆପଣମାନେ ଏହା ଉପରେ ଲୋକଙ୍କୁ ଭ୍ରମିତ କରାଯାଉଛି ଯେ ଏ CSC centre ବାଲା ଯଦି ମୁଁ ମନା କରୁଛି, ସେ ଲୋକ ଆମକୁ ଗାଳି ଦେଉଛି, ଆମେ 10 ଥର ଆସିଛୁ। ତେବେ ଆପଣମାନେ ଥରେ ଚିନ୍ତା କରନ୍ତୁ, ଆମ ଉପରେ କେତେ ବଡ଼ ପ୍ରେସର ଆସୁଥିବ। ଆପଣମାନେ ଏଥିରୁ ଅବଗତ ନିଶ୍ଚିନ୍ତ ହୋଇଯାଇଥିବେ। ଏବଂ କିଛି ମିଥ୍ୟା ପ୍ରତିବାଦୀ ଲୋକ ଯେଉଁମାନେ ଧର ସପୋଜ ଏକ୍ଜାମ୍ପଲ୍ କରନ୍ତି, ମୋ ଉପରେ କାହାର ରାଗ ଅଛି, ବ୍ୟକ୍ତିଗତ ରାଗ ଅଛି, ସିଏ ବର୍ତ୍ତମାନ କ'ଣ କରୁଛି? ପୋର୍ଟାଲରେ ଯେଉଁ ନମ୍ବର ଦିଆଯାଇଛି, ଆପଣଙ୍କ ଫର୍ମରେ ଦିଆଯାଇଛି ଟୋଲ୍ ଫ୍ରି ନମ୍ବର, ତାଙ୍କୁ ଫୋନ୍ କରିକି ମିଛରେ ଭ୍ରମିତ କରାଯାଉଛି। ଆପଣମାନେ ତାପରେ କ'ଣ କରୁଛନ୍ତି? ପୋଲିସ ପଠେଇକି ଆମ ସେଣ୍ଟରକୁ ଭେରିଫିକେସନ୍ କରାଉଛନ୍ତି। ସେଥିରେ ଆମର କିଛି ଅସୁବିଧା ନାହିଁ। ଆମେ କୌଣସି ଲୋକଠାରୁ ଚାର୍ଜ ନେଉନୁ। ମୋ ପୋର୍ଟାଲରେ ବର୍ତ୍ତମାନ ପାଇଁ ମୁଁ କୌଣସି ଲୋକର ବର୍ତ୍ତମାନ ଯେତିକି ଲୋକଙ୍କର ଏଣ୍ଟ୍ରି କରିଛି, କୌଣସି ଗୋଟିଏ ଲୋକଙ୍କର ଠାରୁ ଟଙ୍କା ନେଇନି। କିନ୍ତୁ ଆମେମାନେ ଯେଉଁ ଅପମାନିତ ହେଉଛୁ, ଆପଣ ଏଥିପାଇଁ କିଏ ଦାୟୀ? ଏଥିପାଇଁ ସରକାର ଦାୟୀ। କାହିଁକି ନା ସରକାର ଆମ ପ୍ରତି ବହୁତ ଅନ୍ୟାୟ କରୁଛି। ଆପଣମାନେ ଚିନ୍ତା କରନ୍ତୁ ଥରେ, ମାନେ ଦର୍ଶକ ବନ୍ଧୁ, ଯେ 7 ଟଙ୍କାରେ ଗୋଟିଏ ପିଲା କ'ଣ ଫର୍ମଟି ଏଣ୍ଟ୍ରି କରିବ ରାତିରେ? ଆପଣମାନେ ରାତିରେ ଆସୁଛନ୍ତି, ଭାବୁଛନ୍ତି ଯେ କି ଏଇ ଶ୍ରମ କାର୍ଡ଼, ଆପଣମାନେ ରାତିରେ ଆସୁଛନ୍ତି, ଆପଣମାନେ କହୁଛନ୍ତି ଯେ କି ଏ ସର୍ଭିସଟି ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲି ରହିବ। ଲୋକ ତ ବୁଝିଲେ ହେବ। ଲୋକ ଆପଣମାନେ ଲୋକଙ୍କୁ ସୂଚିତ କରୁଛନ୍ତି ଟିଭିରେ, ଯେତିକି ଆପଣମାନେ ମାଗଣାରେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ସେତିକି ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ କରିବା ଦରକାର ଯେ କି ଏ ସର୍ଭିସଟି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ମୁଁ ଗୋଟିଏ ଥର କହି ରଖୁଛି, ଇଏ ଯେହେତୁ ଗୋଟିଏ ଟଙ୍କା ଉପର ସର୍ଭିସ, ଏଥିରେ ଲୋକଙ୍କର ଇମୋସନ୍ କ୍ୟାଚ୍ ହେଉଛି। ଇମୋସନ୍ କ୍ୟାଚ୍ ହେଲା ବେଳକୁ ଲୋକଙ୍କୁ ଆଉ ରାତିରେ ନିଦ ହେଉନି। ଲୋକଙ୍କୁ ରାତିରେ ନିଦ ନ ହେଲା ବେଳକୁ ଆମ ମୁଣ୍ଡ ଖରାପ କରୁଛନ୍ତି ଆସିକି। ଆପଣମାନେ ଗୋଟିଏ ଥର ମୁଁ ସରକାରଙ୍କୁ ନିବେଦନ କରୁଛି, କାଇଣ୍ଡଲି ଏ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଯଦି ପାରୁଛନ୍ତି ପବ୍ଲିକ ପୋର୍ଟାଲ ଖୋଲି ଦିଅନ୍ତୁ। ସାର୍, ଆମେ ଏ ଭିଡ଼କୁ କଣ୍ଟ୍ରୋଲ କରିପାରୁନୁ। ତାପରେ ହେଉଛି ଆମକୁ ଏତେ ଗାଳି ଗୁଲଜ ଲୋକଙ୍କ ଠାରୁ ଶୁଣିବା ପାଇଁ ଦିଅନ୍ତୁ ନାହିଁ। ଏତିକି କହି ମୁଁ ମୋର ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ହୁଏତ ଯଦି ସରକାରଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିବ, ସେ ଏଥିପାଇଁ ନିଶ୍ଚିତ ଭାବରେ କିଛି କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।